ଗୋଟେ ମଣିଷ ଜନ୍ମ ହୁଏ, ବଡ଼ ହୁଏ, ଚାକିରି କରେ, ବାହା ହୁଏ, ସେକ୍ସ କରେ, ଛୁଆ ଜନ୍ମ କରେ, ତାଙ୍କୁ ବଡ଼ କରେ, ବୁଢ଼ା ହେଇଯାଏ, ମରିଯାଏ। What is the purpose of human life? ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ? ପୂର୍ବ ଦୁଇଟା ଭିଡ଼ିଓରେ ଆମେ ଦେଖିଥିଲେ ଯେ ଗୋଟେ ମଣିଷ ତା ଜୀବନକୁ କେମିତି ବଞ୍ଚେ। ଗୋଟେ ସାଧାରଣ ମଣିଷ କିଛି ନା କିଛି ଇଚ୍ଛାର ପୂର୍ତ୍ତି ପାଇଁ ବଞ୍ଚି ରହିଥାଏ। ଗୋଟେ ଇଚ୍ଛା ପୂରା ହେଇଗଲେ ପୁଣି ତା ମନରେ ଆଉ ଗୋଟେ ଇଚ୍ଛା ଉତ୍ପନ୍ନ ହୁଏ, ପୁଣି ତାର ଇଚ୍ଛା ପୂର୍ତ୍ତି କରିବା ପାଇଁ ଲାଗିଯାଏ। ଇଚ୍ଛା ପରେ ଇଚ୍ଛା, ପୂର୍ତ୍ତି ପରେ ପୂର୍ତ୍ତି, ଏଇଭଳି ତା ଜୀବନ ଚାଲେ, ତା ସମୟ ବିତି ଚାଲେ। ଶେଷରେ ମୃତ୍ୟୁ ତା ସାମ୍ନାରେ ଛିଡ଼ା ହୁଏ। ମୃତ୍ୟୁ ସମୟରେ ମଧ୍ୟ ତା ମନରେ କିଛି ଇଚ୍ଛା ଅପୂର୍ଣ୍ଣ ରହିଯାଏ। ଅପୂର୍ଣ୍ଣ ଇଚ୍ଛା ନେଇ ସେ ମୃତ୍ୟୁବରଣ କରେ। ଏତେ ଦୁଃଖ, ଏତେ କଷ୍ଟ, ବହୁତ ସାରା ଲାଇଫରେ ଷ୍ଟ୍ରଗଲ୍, କିଛି ପାଇବା ପାଇଁ ଷ୍ଟ୍ରଗଲ୍, କିଛି ହରେଇଲା ପରେ ଦୁଃଖ, କ'ଣ ପାଇଁ ଏସବୁ ହେଉଛି? ଆମ ଜୀବନର ପ୍ରଥମ ଲକ୍ଷ୍ୟ କ'ଣ ହେବା ଦରକାର? ସାଙ୍ଗ, ଆମେ ଆଜିର ଭିଡ଼ିଓରେ ସରଳରେ ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ଆଉ ଟିକେ ଭିତରକୁ ଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସାଙ୍ଗ, ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ପ୍ରଥମେ ଭୁଲିଯାଅ ତୁମେ କେଉଁ ଧର୍ମର। ନିଜ ମନରୁ ଧର୍ମର ସବୁ ଚିହ୍ନ ଆଉ ସ୍ମୃତିକୁ ହଟେଇ ଦିଅ। ଏବେ ତୁମେ କେବଳ ଗୋଟେ ସାଧାରଣ ମଣିଷ, ଖାଲି ମଣିଷଟେ ତୁମେ। ଏବେ କେଉଁ ଧର୍ମ ନାହିଁ, କେଉଁ ଜାତି ନାହିଁ, ତୁମର ଏବେ କିଛି ନାହିଁ, ଖାଲି ମଣିଷ ତୁମେ। ଗୋଟେ ମଣିଷ ହିସାବରେ ତୁମକୁ ଖୁସିରେ ଆଉ ଆନନ୍ଦରେ ରହିବା ପାଇଁ ଭଲ ଲାଗେ। ଆଉ ତୁମେ ଏଇଟା ମଧ୍ୟ ଜାଣିଛ, ତୁମେ ଅମର ନୁହଁ। ଆଜି ନହେଲେ କାଲି ତୁମେ ମରିଯିବ। ଯଦି ତୁମେ ମରିଯିବ, ତାହେଲେ ତୁମ ପାଖରେ ସୀମିତ ସମୟ ଅଛି, ହଁ କି ନାହିଁ? ଯଦି ସମୟ ଅଳ୍ପ, ତାହେଲେ ଆମ ଲକ୍ଷ୍ୟ ଏଇଟା ହେବା ଦରକାର, ଆମେ ଆମ ସୀମିତ ସମୟର ଅଧିକାଂଶ ଅଂଶକୁ ଖୁସି ଆଉ ଆନନ୍ଦରେ ବଞ୍ଚିବା, ହଁ କି ନାହିଁ? ତୁମେ ଯେତେବେଳେ ହଲ୍କୁ ଫିଲ୍ମ ଦେଖିବା ପାଇଁ ଯାଅ, ସେତେବେଳେ ତୁମେ ଭାବ ଯେ 2.5 ଘଣ୍ଟାର ଫିଲ୍ମ ମୋତେ ବୋରିଂ ନ ଲାଗୁ, ଫିଲ୍ମର ପ୍ରତ୍ୟେକ କ୍ଷଣକୁ ମୁଁ ଏନ୍ଜୟ କରେ। ଏ ଭାବ ନା ଭାବନି? ସେମିତି ଆମ ଜୀବନ ବି ଗୋଟେ ଫିଲ୍ମ ଟାଇପ୍ର। ବାସ୍, ପରଦାରେ ଆମେ ଯେଉଁ ଫିଲ୍ମ ଦେଖୁ ହଲ୍କୁ ଯାଇକି, ସେଇଟା 2.5 ଘଣ୍ଟାର ଥାଏ। ଆମ ଜୀବନର ଯେଉଁ ଫିଲ୍ମ, ସେଇଟା 60-70 ବର୍ଷର ଫିଲ୍ମ। ମେ ବି ତା ଆଗରୁ ବି କିଏ ମରିଯାଇପାରେ। ମୁଁ ଗୋଟେ ଆଭରେଜ୍ କଥା କହୁଛି। ତ ଏଇ 60-70 ବର୍ଷର ଫିଲ୍ମକୁ ଆମେ କେମିତି ଏନ୍ଜୟ କରିବା, ଆମକୁ ସେଇଟା ଭାବିବା ଦରକାର। ନା ଏଠିକି ଆମେ ଆସିଲା ବେଳେ କିଛି ନେଇକି ଆସିଥିଲେ, ନା ଆମେ ମୃତ୍ୟୁ ପରେ ଏଠୁ କିଛି ନେଇକି ଯାଇପାରିବା। ଆମେ ଖାଲି ଆସିଥିଲେ, ଗଲାବେଳେ ମଧ୍ୟ ଖାଲି ହିଁ ଯିବା। ଯଦି ଆମେ ଦିନେ ମରିଯିବା, ଯଦି ଆମ ସମୟ ସୀମିତ, ତାହେଲେ ଆମକୁ ଆମ ଜୀବନର ପ୍ରତ୍ୟେକ କ୍ଷଣକୁ ଆନନ୍ଦରେ ବଞ୍ଚିବା ଦରକାର। କାରଣ ବିତି ଯାଉଥିବା ସମୟ ଆଉ କେବେ ବି ଫେରି ଆସିବନି। ସେଥିପାଇଁ ମୋ ମତରେ ଆମ ଜୀବନର ପ୍ରଥମ ଲକ୍ଷ୍ୟ ଏଇଟା ହେବା ଦରକାର ଯେ ଆମେ ଆମ ଜୀବନକୁ ଆନନ୍ଦ ଆଉ ଶାନ୍ତିରେ ବିତାଇବା। ହେଲେ ସମସ୍ତେ ଏଇଟା ତ ଚାହାନ୍ତି ଖୁସିରେ ଆଉ ଆନନ୍ଦରେ ବିତାଇବା ପାଇଁ, କ'ଣ ପାଇଁ ବିତେଇ ପାରନ୍ତିନି? ଏଥିପାଇଁ ବିତେଇ ପାରନ୍ତିନି, ଜୀବନକୁ ବୁଝିବାର ସମଜଟା ସେମାନଙ୍କ ପାଖରେ କମ୍ ଥାଏ। ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛେ। ନେକ୍ସଟ ଭିଡ଼ିଓରେ ଆଉ ଟିକେ ଭିତରକୁ ଯିବା। ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା ଯେ ଗୋଟେ ମଣିଷ ଖୁସିରେ କ'ଣ ପାଇଁ ରହିପାରେନି ଆଉ କ'ଣ କଲେ ସେ ଖୁସିରେ ରହିବ। ଧୀରେ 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 ଆଗକୁ ଆମେ ବଢ଼ିବା। ଆଜି ଏତିକି ଜାଣ, ଆମର ପ୍ରଥମ ଲକ୍ଷ୍ୟ ଖୁସି, ଆନନ୍ଦ ଆଉ ଶାନ୍ତିରେ ରହିବା। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସିରେ ରଖନ୍ତୁ। ଯଦି ଭିଡ଼ିଓ ଠିକ୍ ଲାଗୁଛି, ଆଗକୁ ବଢ଼ାଅ ଆଉ ଲାଇକ୍ କରିକି ମୋତେ ଉତ୍ସାହିତ କର। ଜୟ ଜଗନ୍ନାଥ।